ଓ ଦିଅରଙ୍କ ମୃତ୍ୟୁ। ବିଦ୍ୟୁତ ତାର ସଂସ୍ପର୍ଶରେ ନେଇଛି ଗୋଟିଏ ପରିବାରର ୩ ଜଣଙ୍କ ଜୀବନ। ମୃତକ ଜଣକ ହେଲେ ସୁକାନ୍ତି ବେହେରା, ପୁଅ ସୋହନ ବେହେରା ଏବଂ ଦିଅର ସୁଶୀଲ ବେହେରା। ତେବେ ପୁରୁଣା କଟକ ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଓଦା ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ତାର ଲାଗି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହରଭଙ୍ଗା ଥାନା ଜବଲପୁରରେ ଘଟିଛି ଏହି ଅଭାବନୀୟ ଘଟଣା। ପବିତ୍ର ବିଜୟା ଦଶମୀରେ ମା, ପୁଅ ଓ ଦିଅରଙ୍କ ମୃତ୍ୟୁ ହୋଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ ପରିବାରର ୩ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସୁକାନ୍ତି ବେହେରା, ପୁଅ ସୋହନ ବେହେରା ଏବଂ ଦିଅର ସୁଶୀଲ ବେହେରା। ପୁରୁଣା କଟକ ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଓଦା ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ତାର ଲାଗି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହରଭଙ୍ଗା ଥାନା ଜବଲପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବୌଦ୍ଧରୁ ହିମାଂଶୁ, ଆମ ପ୍ରତିନିଧି। ହିମାଂଶୁ, ଯେଉଁଭଳି ଭାବରେ ବିଜୟା ଦଶମୀରେ ଏକ ଦୁଃଖଦାୟକ ଖବର ଆମେ କହିପାରିବା ଶୁଣିବାକୁ ମିଳିଛି ଯେ ଗୋଟିଏ ପରିବାରର ୩ ଜଣ ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି, ତେବେ ସ୍ଥିତି କ'ଣ ଥିଲା, କେଉଁ ପରିସ୍ଥିତିରେ ସେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସୁଥିଲେ?
ଦେଖନ୍ତୁ ପ୍ରିୟଙ୍କା, ଆଜି ବୌଦ୍ଧ ଜିଲ୍ଲା ସମେତ ସାରା ଦେଶରେ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ବିଜୟା ଦଶମୀ ପାଳନ କରୁଛନ୍ତି। ଆଉ ସକାଳୁ ସକାଳୁ ଯିଏ ଯାହାର ନିତ୍ୟକର୍ମ ସାରି କିଭଳି ବିଭିନ୍ନ ପୂଜା ମଣ୍ଡପକୁ ହଉ କିମ୍ବା ବିଭିନ୍ନ ଶକ୍ତିପୀଠକୁ ଯାଇ ମାଙ୍କୁ ଦର୍ଶନ ମାଗିବେ ଆଉ ନିଜ ପରିବାରର ଶୁଭ କାମନା କରିବେ, ଏଭଳି ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି। ଆଉ ସେହି କ୍ରମରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଧଳପୁର ଗ୍ରାମ ପଞ୍ଚାୟତର ଜବଲପୁର ଗ୍ରାମର ଗୋଟିଏ ପରିବାର ସକାଳୁ ସକାଳୁ ସେମାନେ ନିତ୍ୟକର୍ମ ସାରିଛନ୍ତି। ଗାଧାଉ ପାଧାଉ କରିକି ତାଙ୍କ ମନରେ ଥିଲା ଯେ ନିକଟସ୍ଥ ପୂଜା ମଣ୍ଡପକୁ ଯିବେ, ମା ଦୁର୍ଗାଙ୍କୁ ଦର୍ଶନ ମାଗିବେ ଆଉ ନିଜ ପରିବାରର ଖୁସି ମାଗିବେ। ଏତିକି କାମନା କରିବା ପାଇଁ ସେମାନେ ଆଜି ସକାଳୁ ବାହାରୁଥିଲେ। ଯେତେବେଳେ ଗାଧେଇ ପାଧେଇକି ସମସ୍ତେ ବାହାରିଛନ୍ତି, ଗାଧେଇକି ଆସିଲେ ଆଉ ଘରେ ଯେତେବେଳେ ଗୋଟେ ଯୋଉ ଘରେ ପ୍ରାୟ ଘରେ ଇଲେକ୍ଟ୍ରିକ ଯୋଉ ସଂଯୋଗ ହେଇଛି, ମିଟର ଆଉ କ୍ୟାଟଅଫ ଯୋଉ ମେନ୍ ସୁଇଚ୍ ଥାଏ, ସେଇ ଜାଗାରେ ସେମାନେ ତାଙ୍କର ଓଦା ଲୁଗା ଶୁଖାଉଥିଲେ। ଯୋଉ ଯିଏ ମହିଳା ଅଛନ୍ତି ସୁକାନ୍ତି ବେହେରା,
ଏହାକୁ ଆମେ ଅସାବଧାନତା କହିପାରିବା ହିମାଂଶୁ, କାହିଁକି ନା ଆମେ ବି ଦେଖିଛେ ସାଧାରଣତଃ ଲୋକମାନେ ବିଦ୍ୟୁତ ତାର ଏବଂ ଯୋଉ ଲୁଗା ଶୁଖା ତାର ଏସବୁ ଭିତରେ ତାରତମ୍ୟ ବୁଝିପାରନ୍ତି ନାହିଁ। ବେଳେବେଳେ ଏ ଘଟଣା ବି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ ବିଦ୍ୟୁତ ତାରରେ ମଧ୍ୟ ଯାଇ ଲୁଗା ଶୁଖାନ୍ତି। ତେବେ ଅସାବଧାନତା କାରଣରୁ ଏମିତି ହୋଇଥିଲା ନା ସେ ଜାଣିନଥିଲେ ଏବଂ ଜାଣିଶୁଣି ଏମିତି କିଛି କରିବା ପାଇଁ କି ଚେଷ୍ଟା କରୁଥିଲେ, ବିଦ୍ୟୁତ ତାର ପାଖରେ ଲୁଗା ଶୁଖାଇବାକୁ ଚେଷ୍ଟା କରୁଥିଲେ?
ନା, ଏଇଟା ଜାଣି ଶୁଣିକି ନୁହେଁ, ଏଇଟା ଅସାବଧାନତା ହେଇପାରେ ଆଉ ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ବି ହେଇପାରେ। କାରଣ ଆମେ ଯଦି ଦେଖିବା ଘଟଣାକୁ, ଯେତେବେଳେ ଏମାନେ ଗାଧେଇକି ଆସିଛନ୍ତି ଆଉ ଘରେ ମିଟରରୁ ଯୋଉ ତାରଟା ଥିଲା, ସେଇ ତାରରେ ଏମାନେ ଲୁଗା ଶୁଖେଇଛନ୍ତି। ଲୁଗା ଶୁଖେଇବା ଭିତରେ ଇଲେକ୍ଟ୍ରିକ ଯୋଉ ମେନ୍ କେବୁଲ ଅଛି, ବିଦ୍ୟୁତ ତାର ଆଉ ଯୋଉ ଲୁଗା ଶୁଖେଇବା ତାର ମଧ୍ୟରେ ସଂଯୋଗ ହେଇଯାଇଛି। ଏ ବାବଦରେ ବି ପରିବାର ଲୋକ ଜାଣିନାହାନ୍ତି ନା କେହି ଜାଣିନାହାନ୍ତି। ଯେତେବେଳେ ଓଦା ଲୁଗା ଶୁଖେଇଛନ୍ତି, ପ୍ରଥମେ ଯିଏ ତାଙ୍କର ମହିଳା ଅଛନ୍ତି ସୁକାନ୍ତି ବେହେରା, ସେ ତାରରେ ଅଟକି ଲାଖି ରହିଥିଲେ। ତାପରେ ତାକୁ ଦେଖିକି ତାଙ୍କ ପୁଅ ଆସିଲେ ମାଙ୍କୁ ଛଡେଇବା ପାଇଁ, ଆଉ ମା ସହିତ ପୁଅ ବି ଲାଖି ସେଠି ବିଦ୍ୟୁତ ତାର ସଂସ୍ପର୍ଶରେ ଅଟକି ଗଲେ। ଅନ୍ୟପଟେ ମା ପୁଅର ଏଭଳି ଅବସ୍ଥା ଦେଖିକି ତାର ଦିଅର ଯେତେବେଳେ ଆସିଲେ, ସେ ଦିଅର ମଧ୍ୟ ଅଟକି ଗଲେ। ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ତେବେ ତାଙ୍କୁ ଏଇ ଅବସ୍ଥାରୁ ଉଦ୍ଧାର କିଏ କଲା ଏବଂ କେଉଁଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇଥିଲା? ଯେତେବେଳେ ଜଣକୁ ଉଦ୍ଧାର କରିବାକୁ ଯାଇ ୨ ଜଣ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ଏବଂ ଗୁରୁତର ହୋଇପଡ଼ିଥିଲେ, ତେବେ ତାଙ୍କୁ ସେଠାରୁ ବିଦ୍ୟୁତ ସଂସ୍ପର୍ଶରୁ ଅଲଗା କିପରି କରାଗଲା ଏବଂ ତାଙ୍କୁ ଉଦ୍ଧାର କରି କେଉଁଭଳି ଭାବରେ ହସ୍ପିଟାଲ ନିଆଯାଇଥିଲା?
ଏଇ ଘଟଣା ଯେତେବେଳେ ଜଣା ପଡିଲା, ସାଙ୍ଗେ ସାଙ୍ଗେ ସେ ଯୋଉ ତାଙ୍କ ପରିବାରର ସଦସ୍ୟ ମାନେ ବିଦ୍ୟୁତ ମେନ୍ ସୁଇଚକୁ କାଟିଦେଲେ, ବିଦ୍ୟୁତକୁ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଲେ।
ଓକେ।
ତାପରେ ୩ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିକି ନିକଟସ୍ଥ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଉ ଯେତେବେଳେ ଡାକ୍ତର ସେଠାରେ ଭର୍ତ୍ତି କରିଥିଲେ, ଡାକ୍ତର ସେଠାରେ ୩ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଦେଖନ୍ତୁ ପ୍ରିୟଙ୍କା, ଗୋଟିଏ ଜୀବନ, ଜଣଙ୍କ ଜୀବନ ବଞ୍ଚେଇବାକୁ ଯାଇ ବର୍ତ୍ତମାନ ଗୋଟିଏ ପରିବାରର ୩ ଜଣଙ୍କ ଜୀବନ ଯାଇଛି। ମା ପୁଅ ସମେତ ଦିଅରଙ୍କ ଜୀବନ ଯାଇଛି। ଆଜି ପବିତ୍ର ବିଜୟା ଦଶମୀ, ଏହି ଅବସରରେ ସେମାନେ ସକାଳୁ ବାହାରି।
ବାହାରିଥାନ୍ତେ, ଗାଧା ପାଧା ସାରିକି ମାଙ୍କ ନିକଟରେ ଦର୍ଶନ କରିଥାନ୍ତେ, ନିଜ ପରିବାରର ଖୁସି ମନାଇଥାନ୍ତେ। କିନ୍ତୁ ଆଜି ବୌଦ୍ଧ ଜିଲ୍ଲା ସମେତ ସାରା ରାଜ୍ୟରେ ଏକ ବଡ ଘଟଣା ଯେ ଗୋଟିଏ ପରିବାର ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ଗୋଟିଏ ପରିବାରର ୩ ଜଣଙ୍କ ମୃତ୍ୟୁ ହେଇଛି। ପ୍ରିୟଙ୍କା,
ନିହାତି ଭାବରେ। ତେବେ ସେ କେତେ ସମୟ ପର୍ଯ୍ୟନ୍ତ ସେଠାରେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ? କାହିଁକି ନା ସମୟର ତାରତମ୍ୟ ବହୁତ ମ୍ୟାଟର କରେ। ଯଦି ଅଧିକା ସମୟ ବିଦ୍ୟୁତ ସହିତ ସଂସ୍ପର୍ଶରେ ଆସନ୍ତି ତେବେ ମୃତ୍ୟୁ ହେବାର ସମ୍ଭାବନା ଥାଏ। ତେବେ ସେ ୩ ଜଣ ଯାକ କେତେ ସମୟ ଧରି ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ? ଯେତେବେଳେ ତାଙ୍କୁ ଉଦ୍ଧାର କରାଗଲା ସେତେବେଳକୁ କେତେ ସମୟ ହୋଇସାରିଥିଲା?
ଯେହେତୁ ଆମେ ଯାହା ତାଙ୍କ ପରିବାରଙ୍କ ସହିତ କଥା ହଉଥିଲୁ, ଯାହା ପରିବାର ଲୋକ କହିବା କଥା ଯେ ସକାଳୁ ଗାଧେଇକି ଆସିକି ମହିଳା ସୁଶୀଳା ବେହେରା ଜଣଙ୍କ ତାଙ୍କର ଓଦା ଲୁଗା ଯେତେବେଳେ ଶୁଖେଇଛନ୍ତି, ସେ ସେଥିରେ ବିଦ୍ୟୁତ କେବୁଲ ବିଦ୍ୟୁତ ସହିତ ସେ ଯୋଉ ତାର ଓଦା ଲୁଗା ଶୁଖେଇବା କଥା ସେଇଟା ସଂଯୋଗ ହେଇଛି। ତାଙ୍କର ସେଇଟା ଧାରଣା ନଥିଲା, ଅସାବଧାନତା କାରଣରୁ ସେ ଶୁଖେଇଛନ୍ତି। ସେ ଯେତେବେଳେ ଶୁଖେଇଛନ୍ତି ସେ ବିଦ୍ୟୁତ କେବୁଲରେ ସେ ନିଜେ ଲାଖି ପଡିଛନ୍ତି ବିଦ୍ୟୁତ କେବୁଲରେ। ଏଇ ଖବର ପାଖାପାଖି 2-3 ମିନିଟ ପରେ ତାଙ୍କ ପୁଅ ଦେଖିଛି ଯେ ମା ସେଠି ଲାଖି ପଡିଛି। ପୁଅ ମଧ୍ୟ ତାକୁ ଉଦ୍ଧାର କରିବାକୁ ଯାଇଛି, ମାକୁ ଯେତେ ଟାଣିଛି ପୁଅ ମଧ୍ୟ ସେଠାରେ ଲାଖି ପଡିଛି। ଅନ୍ୟପଟେ ଏଇ ମା ପୁଅର ଏଭଳି ଦୃଶ୍ୟକୁ ଦିଅର ଦେଖିକି ନ ସମ୍ଭାଳି ପାରିକି ସେ ମଧ୍ୟ ଦିଅର ମଧ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛି। ପାଖାପାଖି 10-15 ମିନିଟ କାଳ ନିଜ ନିଜ ଜୀବନ ବଞ୍ଚିବା ପାଇଁ ୩ ଜଣ କାଳ ଉଦ୍ଧାର ଛଟପଟ ହେଇଛନ୍ତି ବିଦ୍ୟୁତ ତାର ସଂସ୍ପର୍ଶରେ। ତାପରେ ଗୁରୁତର ଅବସ୍ଥାରେ ଯେତେବେଳେ ପଡୋଶୀ ଲୋକ ଆସିଲେ, ବିଦ୍ୟୁତ କେବୁଲ କାଟିଲେ, କାଟିଲା ପରେ ଏମାନଙ୍କୁ ୩ ଜଣଙ୍କୁ ଉଦ୍ଧାର କରାଗଲା ଆଉ ନିକଟସ୍ଥ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି ଆଉ ସେଠା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଯଦି କହିବା ମିଟରଠୁ କିଭଳି ଭାବେ ବିଦ୍ୟୁତ ଲୁଗା ଶୁଖିବା ତାର ସହିତ କନେକ୍ଟ ହେଲା, କିଭଳି ସଂଯୋଗ ହେଲା, ତାକୁ ମଧ୍ୟ ନେଇକି ସନ୍ଦେହ ସୃଷ୍ଟି ହେଉଛି।
ତେବେ ହିମାଂଶୁ, ବର୍ତ୍ତମାନ ଯେତେବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ୩ ଜଣଙ୍କର ଜୀବନ ଯାଇଛି, ଏନେଇ ବିଦ୍ୟୁତ ବିଭାଗର କୌଣସି ଯନ୍ତ୍ରୀ ଆସି ସେଠାରେ କୌଣସି ତଦାରଖ କରିଲେଣି କି, କିମ୍ବା ପୋଲିସ କୌଣସି ଏନେଇ ତଦନ୍ତ ଆରମ୍ଭ କରିଛି କି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ହରଭଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ବିଦ୍ୟୁତ ବିଭାଗର ନା ଯନ୍ତ୍ରୀ ନା ନିର୍ବାହୀ ଯନ୍ତ୍ରୀ ନା କୌଣସି ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କଣ ପାଇଁ ବିଦ୍ୟୁତ ସଂଯୋଗରେ ୩ ଜଣଙ୍କର ଜୀବନ ଗଲା ତାର ମଧ୍ୟ କୌଣସି ତଦନ୍ତ ଏଯାବତ ହୋଇପାରୁନାହିଁ। ଯାହା ଅନ୍ୟପଟେ ଯୋଉ ଗାଁ ଲୋକ କହୁଛନ୍ତି ଏଇଟା ବିଦ୍ୟୁତ ବିଭାଗ, ଯେତେବେଳେ ବିଦ୍ୟୁତ ବିଭାଗ ଘରକୁ ବିଦ୍ୟୁତ ସଂଯୋଗ ଦେଇଛି ସେଟା ମିଟର ଖାଲି ବସେଇ ଦଉଛି, ଯେତେବେଳେ ମିଟର କନେକ୍ଟ ରିଡିଂ ନିଆଯାଉଛି ସେଟା ଖୋଲି ଦଉଛନ୍ତି, ତାର ସାଇଜରେ ତାକୁ ଢାଙ୍କୁନାହାନ୍ତି, ଏଭଳି ମଧ୍ୟ ପ୍ରତିବାଦ କରୁଛନ୍ତି। ତାରି କାରଣ ପାଇଁ ବର୍ତ୍ତମାନ ସେଇ ମିଟରଠୁ ଲୁଗା ଶୁଖା ଯୋଉ ତାର ଥିଲା ସେଇଠି କନେକ୍ଟ ହେଇଛି ବୋଲି ମଧ୍ୟ କିଛି ଲୋକ କହୁଛନ୍ତି। ବିଦ୍ୟୁତ ବିଭାଗର ଅସାବଧାନତା ମଧ୍ୟ କିଛି ଲୋକ ଅଭିଯୋଗ କରୁଛନ୍ତି। ତେବେ ସେ ଯାହା ହଉ ନା କାହିଁକି, ବର୍ତ୍ତମାନ ୩ ଜଣ ଗୋଟିଏ ପରିବାରର ୩ ଜଣଙ୍କ ଜୀବନ ଯାଇଛି ଆଉ ବିଜୟା ଦଶମୀରେ ତାଙ୍କର ସବୁ ଆଶା ସବୁ ସ୍ୱପ୍ନ ଗୋଟିଏ ପରିବାର ପୁରା ଭାଙ୍ଗି ଯାଇଛି।
ନିହାତି ଭାବରେ ବିଜୟା ଦଶମୀରେ ଏକ ବହୁତ ବଡ଼ ଦୁଃଖର ଖବର ଆମେ କହିପାରିବା।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ।
ଗୋଟିଏ ପରିବାରର ୩ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ଯାଇ କେଉଁଭଳି ଭାବରେ ତଦାରଖ କରୁନାହାନ୍ତି, ପୋଲିସ କୌଣସି ତଦନ୍ତକୁ ଆଗକୁ ବଢ଼ାଉନି, ତାହା ନିହାତି ଭାବରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ସମସ୍ତ।